ଗେମ୍ ଖେଳି ରାତାରାତି କୋଟିପତି ହେଲେ କାକଟପୁର ମୋବାଇଲ ବ୍ୟବସାୟୀ ମହେନ୍ଦ୍ର ନନ୍ଦୀ। ମାତ୍ର 49 ଟଙ୍କା ବିନିମୟ କରି କୋଟିପତି ହେବାର ସୌଭାଗ୍ୟ ଅର୍ଜନ କରିଛନ୍ତି କାକଟପୁର ବାଜପୁର ଗାଁର ମହେନ୍ଦ୍ର। ମହେନ୍ଦ୍ର ଆଇପିଏଲ୍ ଖେଳ ପାଇଁ ହୋଇଥିବା ଅନଲାଇନ୍ ଗେମ୍ ଆପ୍ରେ ଖେଳୁଥିଲେ। ମାତ୍ର 49 ଟଙ୍କା ଇନଭେଷ୍ଟ କରିଥିଲେ। ହଠାତ୍ ଗତକାଲି ରାତି 12ଟାରେ ତାଙ୍କ ମୋବାଇଲକୁ ୱିନ୍ କରିଥିବା ମେସେଜ ଆସିବା ସହ ଆଜି ସମ୍ପୃକ୍ତ କମ୍ପାନୀ ପକ୍ଷରୁ ଫୋନ୍ ଆସିଥିଲା। ପୁରସ୍କାର ଭାବେ ସେ 3 କୋଟି ଟଙ୍କା ସହ ଏକ ଥର୍ ଗାଡ଼ି ଜିତିଛନ୍ତି। ତାଙ୍କର ଏହି ସଫଳତାକୁ ନେଇ ସେ ତାଙ୍କ ପରିବାର ଓ ସାଙ୍ଗସାଥୀ ବେଶ୍ ଖୁସି ବ୍ୟକ୍ତ କରୁଛନ୍ତି। ଖୁବ୍ ଶୀଘ୍ର ତାଙ୍କ ଆକାଉଣ୍ଟକୁ ତାଙ୍କ ଟଙ୍କା ଆସିବ ଓ ଥର୍ ଗାଡ଼ି ତାଙ୍କୁ ମିଳିବ ବୋଲି ସେ କହିଛନ୍ତି। ଟଙ୍କା ମିଳିଲେ ସେ ବ୍ୟବସାୟରେ ବିନିଯୋଗ କରିବେ ବୋଲି କହିଛନ୍ତି।
କିନ୍ନର ବେଶରେ ଠାକୁରମୁଣ୍ଡାରୁ ଶିଶୁକନ୍ୟା ଚୋରି ଘଟଣା। ପୋଲିସ ଯାଜପୁର ରୋଡ ଥାନା କାଚହୁଡି ସାହିରୁ ଶିଶୁକନ୍ୟାଟିକୁ ଉଦ୍ଧାର କରିଛି ସୂଚନା ମିଳିଛି। ଚୋରି କରିଥିବା କିନ୍ନରକୁ ପିଲା ସହ ଅନ୍ୟ କିନ୍ନରମାନେ ଧରିବା ବେଳେ ଚୋରି କରିଥିବା 2 ଜଣ କିନ୍ନର ହୋଇନଥିବା ଜଣାପଡ଼ିଛି। ସେମାନେ କିନ୍ନର ବେଶ ସାଜି ଛୁଆ ଚୋରି କରନ୍ତି ବୋଲି ଜଣାପଡ଼ିଛି। ଗତ 17 ତାରିଖରେ ଶିଶୁକନ୍ୟାଟି ମା ବାସୁଲେଇ ଯାତ୍ରା ବୁଲିବାକୁ ଆସିଥିବା ବେଳେ ଠାକୁରମୁଣ୍ଡାରୁ ଛଦ୍ମବେଶୀ କିନ୍ନର ଜଣକ ଚୋରି କରିନେଇଥିଲା। ଉଭୟ ଶାଢ଼ୀ ପିନ୍ଧି ଲୋକଙ୍କଠାରୁ ଟଙ୍କା ଆଦାୟ କରୁଥିଲେ ଏବଂ ଉଭୟ ବିଭିନ୍ନ ଅପରାଧିକ ମାମଲାରେ ସମ୍ପୃକ୍ତ ଥିବା ଜଣାପଡ଼ିଛି। ଯାଜପୁର ପୋଲିସ 2 ଜଣଙ୍କୁ ଅଟକ ରଖି ଅଧିକ ଛାନଭିନ ଜାରି ରଖିଛି। ମୟୂରଭଞ୍ଜରୁ ସତ୍ୟବ୍ରତ ମିଶ୍ରଙ୍କ ରିପୋର୍ଟ, ଅନୁଧ୍ୟାନ ଟିଭି।
ପାତ୍ର।
ବୟସ କେତେ?
26 ବର୍ଷ।
ଘର କୋଉଠି?
ମଲ୍ହାରପଦା।
କ'ଣ ଘଟଣା ହେଇଛି କାଲି?
କାଲି ରାତିରେ ମୁଁ ଝିଅକୁ ଛାଡ଼ିକି ସେ କିନ୍ନର ପାଖରେ ଯାଇଥିଲି ଝାଡ଼ା, ଆସିଲା ବେଳକୁ ନାଇନି, ଖୋଜୁଛି ରାତି ସାରା କାଲି।
କେତେଟା ରାତିରେ?
10ଟା ବେଳେ।
ରାତି 10ଟା ବେଳେ?
ହଁ।
ସେ କିନ୍ନରକୁ ଜାଣିଛ ତମେ?
ନା, ମୁଁ ଜାଣିନି ତାକୁ।
କୁଆଡ଼େ ଯିବ ବୋଲି ପଚାରିଥିଲ?
ହଁ, ଯାଜପୁର ରୋଡ଼ ଯିବି ବୋଲିକିରି କହିଥିଲା ସିଏ।
ତମ ଝିଅ ନାଁ କ'ଣ?
ଆଦ୍ୟାଶା ପାତ୍ର।
ବୟସ କେତେ ହବ?
4.5 ବର୍ଷ।
ସେ କିନ୍ନର କୋଉ ଭଳିଆ ବେଶପୋଷାକ ପିନ୍ଧିଥିଲା?
ସେ ପିଙ୍କ କଲର୍ ଶାଢ଼ୀ ପିନ୍ଧିଥିଲା କାଲି, ଆଉ ତାର ଏ ବେକ ସାଇଡ଼୍ରେ ଟାଟୁ ବନା ହେଇଛି, ତାରା ଚିହ୍ନ ତିନିଟା ବନେଇଛି।
ତମେ ଛୁଆକୁ ଦେଇକି କୁଆଡ଼େ ଗଲ?
ଝାଡ଼ା ଦେଇଥିଲି।
ତାପରେ ଆସିକି ଖୋଜିଲ?
ହଁ।
ତାପରେ?
ପାଇଲି ନାହିଁ ଆଉ ସେ।
ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘର ଶତାବ୍ଦୀ ସ୍ୱାଗତ ସଞ୍ଚଳନ ଅନୁଷ୍ଠିତ। ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘ କେନ୍ଦୁଝର ଜିଲ୍ଲା ପକ୍ଷରୁ ସଂଘର ଶତବାର୍ଷିକ ଉପଲକ୍ଷେ ଜିଲ୍ଲା ସ୍ତରୀୟ ସମାବେଶ କେନ୍ଦୁଝର ସହରର ଷ୍ଟାଡିୟମଠାରେ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଧରଣୀଧର ଭେଷଜ ମହାବିଦ୍ୟାଳୟ ଓ ଚିକିତ୍ସାଳୟର ଅଧ୍ୟକ୍ଷ ମହେନ୍ଦ୍ର କୁମାର ନାୟକ ଏବଂ ମୁଖ୍ୟ ବକ୍ତା ଭାବେ ସଂଘର ପୂର୍ବ କ୍ଷେତ୍ର କାର୍ଯ୍ୟବାହ ଦୁର୍ଗାପ୍ରସାଦ ସାହୁ ତଥା ଜିଲ୍ଲା ସଂଘ ଚାଳକ ଭାଗୀରଥି ପୃଷ୍ଟି, ଜିଲ୍ଲା କାର୍ଯ୍ୟବାହ ବିନୋଦ ବିହାରୀ ମହାନ୍ତ ଉପସ୍ଥିତ ରହି ସଂଘର ଶତବାର୍ଷିକୀ ଉଦ୍ଦେଶ୍ୟରେ ବୌଦ୍ଧିକ ରଖିଥିଲେ। ମୁଖ୍ୟ ବକ୍ତା ସମାଜରେ ପଞ୍ଚ ପରିବର୍ତ୍ତନ ପାଇଁ ଜାଗରଣ ସୃଷ୍ଟି କରିବା ନିମନ୍ତେ ସ୍ୱୟଂସେବକ ଓ ଉପସ୍ଥିତ ଜନସାଧାରଣଙ୍କୁ ନିବେଦନ କରିଥିଲେ। ଜିଲ୍ଲାର 17 ଗୋଟି ଖଣ୍ଡ ଏବଂ ନଗରରୁ 1200ରୁ ଉର୍ଦ୍ଧ୍ୱ ସ୍ୱୟଂସେବକ ଉପସ୍ଥିତ ରହି ଏହି ଭବ୍ୟ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ସହରର ତିନୋଟି ମାର୍ଗରୁ ପଥ ସଞ୍ଚଳନ ଆରମ୍ଭ ହୋଇ ନଗର ପରିକ୍ରମା କରି ଷ୍ଟାଡିୟମଠାରେ ପହଞ୍ଚିଥିଲେ। ଏହି ପଥ ସଞ୍ଚଳନ ଚାଲିଥିବା ବେଳେ ବିଭିନ୍ନ ସ୍ଥାନରେ ସହରବାସୀଙ୍କ ପକ୍ଷରୁ ସ୍ୱାଗତ କରିବା ସହିତ ପୁଷ୍ପବୃଷ୍ଟି କରିଥିଲେ। ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘର ଏହି କାର୍ଯ୍ୟକ୍ରମରେ କେନ୍ଦୁଝର ସାଂସଦ ଅନନ୍ତ ନାୟକ, ତେଲକୋଇ ବିଧାୟକ ଡକ୍ଟର ଫକୀରମୋହନ ନାୟକ, ପାଟଣା ବିଧାୟକ ଅଖିଳ ଚନ୍ଦ୍ର ନାୟକ ତଥା ଜିଲ୍ଲାର ବିଭିନ୍ନ ସଂଗଠନର ନେତୃବର୍ଗମାନେ ଉପସ୍ଥିତ ଥିଲେ। କେନ୍ଦୁଝରରୁ ଜିଲ୍ଲା ପ୍ରତିନିଧି ସୁଢଲ କୁମାର ସେଠୀଙ୍କ ରିପୋର୍ଟ, ଅନୁଧ୍ୟାନ ଟିଭି। ବହୁମୂଲ୍ୟ ଖଣିଜ ପଥର ଚୋରା ଚାଲାଣର ହବ୍ ପାଲଟିଛି ସୁନ୍ଦରଗଡ଼ ଜିଲ୍ଲା। କୋଇଲା ଓ ପଥର ପରେ ଏବେ ଖଣି ମାଫିଆଙ୍କ ନଜର ବହୁମୂଲ୍ୟ ମାଙ୍ଗାନିଜ ଲୁହାପଥର ଉପରେ। କୋଇଡା ଖଣି ଅଞ୍ଚଳ କେବଲାଙ୍ଗ ଥାନା ଅନ୍ତର୍ଗତ ରେଞ୍ଜଡା ରେଳ ସାଇଡିଂ ନିକଟରେ ଗୋଟିଏ ମାସ ପୂର୍ବରୁ ତେଲେଙ୍ଗାନା ଅଞ୍ଚଳର ଚାରିଗୋଟି ଗାଡ଼ି ଲୁହାପଥର ଚୋରା ଚାଲାଣ ବେଳେ କାବୁ କରିବାରେ ସଫଳ ହୋଇଥିଲେ କେବେଲାଙ୍ଗ ପୋଲିସ। ଏପରିକି ଚାରି ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଥିଲା ପୋଲିସ। ପୁଣି ସମାନ ସ୍ଥାନରେ ଗତକାଲି ରାତ୍ରିରେ ପୁଣି 22 ଚକିଆ 3 ଗୋଟି ଟ୍ରଲର ଯୋଗେ ଲୁହାପଥର ଚୋରା ଚାଲାଣ ବେଳେ ଫିଲ୍ମ ଷ୍ଟାଇଲରେ କାବୁ କରିଛି କେବଲାଙ୍ଗ ପୋଲିସ। ସାଥିରେ ଲୋଡିଂରେ ବ୍ୟବହୃତ ଜେସିବି ଜବତ ସହ 5 ଜଣଙ୍କୁ ଗିରଫ ମଧ୍ୟ କରାଯାଇଛି। ଘନ ଘନ ତଦନ୍ତ, ଏନଫୋର୍ସମେଣ୍ଟ ଟିମ୍, ମନ୍ତ୍ରୀ ପରିଦର୍ଶନ ପରେ ବି ଖଣି ମାଫିଆଙ୍କ ଆତଙ୍କରାଜ ଥମିବାରେ ନାଁ ଧରୁନି। ବେଫିକର ହୋଇ ପଡ଼ିଛନ୍ତି ଖଣି ମାଫିଆ। 2012 ମସିହାରେ ଖଣି ବିଭାଗ ଦ୍ୱାରା ସିଜର ଲୁହା ଗୁଣ୍ଡକୁ ରାତି ତମାମ ଚୋରି କରୁଛନ୍ତି ମାଫିଆ। ଚୋରି ଫଳରେ କୋଟି କୋଟି ଟଙ୍କା କ୍ଷତି ସହୁଛନ୍ତି ରାଜ୍ୟ ସରକାର। ଏନେଇ ପୋଲିସ ସହିତ ଯୋଗାଯୋଗ କରିଥିଲେ ସୁଦ୍ଧା ପ୍ରତିକ୍ରିୟା ମିଳିପାରିନାହିଁ। ଅନ୍ତର୍ଜାତୀୟ ଖ୍ୟାତି ସମ୍ପନ୍ନ ବାଲୁକା ଶିଳ୍ପୀ ସୁଦର୍ଶନ ପଟ୍ଟନାୟକଙ୍କୁ ସମ୍ବର୍ଦ୍ଧିତ କଲେ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଅନ୍ତର୍ଜାତୀୟ ବାଲୁକା ଶିଳ୍ପୀ ସୁଦର୍ଶନ ପଟ୍ଟନାୟକ ୟୁନାଇଟେଡ୍ କିଙ୍ଗଡମର ସମ୍ମାନଜନକ ସେଣ୍ଟ ମାଷ୍ଟର ଆୱାର୍ଡରେ ସମ୍ମାନିତ ହୋଇଥିବାରୁ ଆଜି ଲୋକସେବା ଭବନଠାରେ ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀ ତାଙ୍କୁ ସମ୍ବର୍ଦ୍ଧିତ କରିଛନ୍ତି। ସୂଚନାଯୋଗ୍ୟ ଯେ, ସଂଯୁକ୍ତ ରାଷ୍ଟ୍ରର ଡୋରସେଟ୍ ଅଞ୍ଚଳର ୱେମାଉଥଠାରେ ଆୟୋଜିତ ଅନ୍ତର୍ଜାତୀୟ ବାଲୁକା କଳା ଉତ୍ସବରେ ଶ୍ରୀ ପଟ୍ଟନାୟକ ପ୍ରଥମ ଭାରତୀୟ ଭାବେ ଏହି ସମ୍ମାନ ପାଇଛନ୍ତି। ଶ୍ରୀ ପଟ୍ଟନାୟକ ମୁଖ୍ୟମନ୍ତ୍ରୀଙ୍କୁ ତାଙ୍କ ପଦକ, ସାର୍ଟିଫିକେଟ୍ ଓ ବାଲୁକା କଳାର ଫଟୋଚିତ୍ର ଦେଖାଇଥିଲେ। ମୁଖ୍ୟମନ୍ତ୍ରୀ ଖୁସିବ୍ୟକ୍ତ କରି ତାଙ୍କୁ ଓଡ଼ିଶାର ଆସେଟ୍ ବୋଲି କହିଥିଲେ ଏବଂ ଆଗାମୀ ଦିନରେ ଓଡ଼ିଶା ଓ ଦେଶ ପାଇଁ ଆହୁରି ଗୌରବ ଆଣିବେ ବୋଲି ଆଶା ପ୍ରକାଶ କରିଥିଲେ। ମୁଖ୍ୟମନ୍ତ୍ରୀ ଶ୍ରୀ ପଟ୍ଟନାୟକଙ୍କୁ ପୁଷ୍ପଗୁଚ୍ଛ ଓ ଉତ୍ତରୀୟ ଦେଇ ସମ୍ବର୍ଦ୍ଧିତ କରିଥିଲେ। ଏହି ସଫଳତା ପାଇଁ ଶ୍ରୀ ପଟ୍ଟନାୟକଙ୍କୁ ପୂର୍ବରୁ ମାନ୍ୟବର ରାଷ୍ଟ୍ରପତି ଓ ପ୍ରଧାନମନ୍ତ୍ରୀ ମଧ୍ୟ ଅଭିନନ୍ଦନ ଜଣାଇଛନ୍ତି। ଭୁବନେଶ୍ୱରରୁ ସିଟି କରେସ୍ପଣ୍ଡେଣ୍ଟ ସଞ୍ଜୀବ ସାଏଙ୍କ ରିପୋର୍ଟ, ଅନୁଧ୍ୟାନ ଟିଭି।